ଶିବଶକ୍ତି ଯୁବକ ମଣ୍ଡଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ରେ କରୋନା ମହାମାରୀ ଭଳି ଭୟଙ୍କର ରୋଗରେ ରକ୍ତ ଅଭାବ ଦେଖାଦେଇଥିବାରୁ କବିସୂର୍ଯ୍ୟ ନଗର ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ ପଂଚାୟତ ଏ ବରିଡା ଗ୍ରାମରେ ଶିବଶକ୍ତି ଯୁବକ ମଣ୍ଡଳ ପକ୍ଷରୁ ମଣ୍ଡଳ ସଭାପତି ନାରାୟଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଗ୍ରାମର ଶଙ୍କରମାର୍ଗ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ସମାଜସେବୀ ବଂଶୀଧର ନାହାକ ଆନୁଷ୍ଠାନିକ ଭାବେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଏଥିରେ ମଣ୍ଡଳ ପକ୍ଷରୁ ମୋଟ 56 ଜଣ ରକ୍ତଦାତା ରକ୍ତ ଦେଇଥିବା ବେଳେ ବ୍ରହ୍ମପୁର MKCG ମେଡିକାଲରୁ କର୍ତ୍ତୃପକ୍ଷ ଉପସ୍ଥିତ ରହି ଏହି ରକ୍ତ ସଂଗ୍ରହ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗ୍ରାମର ଗାଁ ସଭାପତି ନବଘନ ପ୍ରଧାନ, ପ୍ରମୋଦ ମାଝୀ, ଶିବଶକ୍ତି ଯୁବକ ମଣ୍ଡଳ ସମ୍ପାଦକ ତଥା ବିଜ୍ଞାନ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଶ୍ରୀ ପ୍ରଦୀପ ମହାପାତ୍ର, ଅମର ପ୍ରଧାନ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶିବଶକ୍ତି ଯୁବକ ମଣ୍ଡଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କବିସୂର୍ଯ୍ୟ ନଗର ଏ ବରିଡାରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।